ଦେଖ, ଗାଡ଼ି ଚୋରୁଟା ଏବେ ଆସିଲି ଧାଇଁ। ନିରଞ୍ଜନ, ଟିକେ ଧ୍ୟାନ ସେ ଶୁଣ। ଗାଡ଼ି ଚୋରୁଟା ଏବେ ଆସିଲି ଧାଇଁ, ମାଡ଼ ବଦଳରେ ମୁଁ ହିଁ ପୂଜା ପାଉଥାଇ। ଗାଡ଼ି ଚୋର ଗୋଟି କହେ ଆସିଛି ଧାଇଁ, ମାତ୍ର ମାଡ଼ ବଦଳରେ ପୂଜା ହେ ପାଉଛି ଭାଇ। ମୋର ନାମ ଏବେ ଦିଅ କହି ନିରଞ୍ଜନ ଭାଇ, ମୋର ନାମ ଏବେ ଦିଅ କହି।
ତମେ ଗାଡ଼ି ଚୋର?
ଗାଡ଼ି ଚୋର।
ତମେ ଗାଡ଼ି ଚୋରିକିରି ପଳେଇ ଆଇଛ କି?
ହୁଁ, ମାଡ଼ ଖାଇବା ବଦଳରେ ପୂଜା କରାହଉଛି ମତେ।
ମାଡ଼ ଖାଇବା ବଦଳରେ
ପୂଜା। ଗାଡ଼ି ଚୋର ତାକୁ ବାଡ଼ିଆ କଥା ନାଇଁ କି?
ହଁ ହଁ।
ସେଟା ପୂଜା କରୁଛନ୍ତି।
କୁଆଡ଼େ ଗଲା ଆମର ହାରମୋନିୟମ ବାଲା?
ପୁରାଣରୁ ପଚାରୁଛି ନିରଞ୍ଜନ, କୌଣସି ବାହ୍ୟ ନୁହଁ।
ହଁ, ଆଚ୍ଛା, ଗାଡ଼ି ଚୋର କିଏ ପୁଣି କାର ଗାଡ଼ି ଚୋରାଇଥିଲା?
ପୁରାଣରୁ, ବାହ୍ୟ ନୁହଁ। ହଁ।
ଦିନେ ଶ୍ରୀକୃଷ୍ଣ ଗୋଟିଏ ଗାଡ଼ି ପୁରାଣ ଲେଖିଲା। ଗାଡ଼ି ବହିଲେ ଏ ଦେହ ଯିବ ହୋଇ, କୃଷ୍ଣଙ୍କୁ ଚୋରି କରି ନେଇଥିଲେ ବସୁଦେବ ଯାଇ, ଗୋପପୁର ନଗରରେ ଛାଡ଼ି ଆସିଥିଲେ। ମାଡ଼ ବଦଳରେ ବସୁଦେବ ପୂଜା ପାଇଲେ।
ହଉ।
କହିଲେ କି ତୁମର ପାଇବ ମନ।
ଏ ଦିଗରେ ଗଲେ ହେ ନୋହିବ ପୁରାଣ।
ଯଦି ଏ ବିଷୟ ତୁମର ମନ ପାଇବ ନାହିଁ, ଆହୁରି କିଏ କାର ଥିଲା ଆଜ୍ଞା ଗାଡ଼ି ଚୋରାଇ?
ହଁ।
ସୂର୍ଯ୍ୟଙ୍କର ରଥ ଦିନେ ଚୋରି ଗଲା, ବାମଦେବ କ୍ଷେତ୍ରପାଳ ଦିନେ ନେଇଥିଲା।
ଏ ଦିଗରେ ଗଲେ ହେ ନୋହିବ ପୁରାଣ, ଇଏ ଗାଡ଼ି ଚୋରରେ ମୋର ନାହିଁ ମନ।
ଆରେ ଗାଡ଼ି ବହିଲେ ମଧ୍ୟ ପୁଣି ନାରୀ ଯିବ ହୋଇ।
ହଁ ହଁ।
ସୀତାଙ୍କୁ ଚୋରି କଲି ନେଇଥିଲା ବିସର୍ବାତ ନଈ।
ହଁ ହଁ।
ଏ ବିଷୟ କହିଲେ କି ପାଇଯିବ ମନ।
ବିଶ୍ରବା ନଈ ରାବଣକୁ ପୂଜା ନ କରନ୍ତି ଜାଣ। ତାକୁ ପୋଡ଼ି ଦଉଛନ୍ତି, ପୂଜା କରାହେଇନି। ରାବଣ କହିଲେ କେତେ ଲୋକ ଘୃଣା କରୁଛନ୍ତି। ଗାଡ଼ି ଚୋର, ଗାଡ଼ି ଚୋର, ଗାଡ଼ି ଚୋର ତ ଆଉ କି ମାମା? ଗାଡ଼ି ଏକା ଚୋର ନା ଗାଈ ନାଇଁ, ଗାଡ଼ି।
ଆଚ୍ଛା, ଗାଡ଼ି ଚୋର।
ଗାଡ଼ି ଚୋର।
ଗାଡ଼ି ବହିଲେ ଯେ କେତେ ଦ୍ରବ୍ୟ ଜୀବ ହୋଇ, ଅଶ୍ପ ଜାତି କି ଯେ ମଧ୍ୟ ଯେ ଗାଡ଼ି କୁଆ ହୋଇ। ଦିନେ ଭଦ୍ରାସ୍ପ ଅଶ୍ପ ଦିନେ ଚୋରି ହୋଇଲା।
ହଁ।
ଶୁଣ ବାବୁ ମାନେ ଏଥିର ବୃତ୍ତାନ୍ତ ପରା। ଦିନେ ଶ୍ୟାମକର୍ଣ୍ଣ ଅଶ୍ପ ଚୋରିକି ଦେବୀ ବୁଝାଇ, ଶୁଣିବେ ବାବୁ ମାନେ ମନ କର୍ଣ୍ଣ ଦେଇ। କହିଲେ କି ମନ ତୁମର ଯିବ ବାଇଣ, ଗାଡ଼ି ବହିଲେ ଘୋଡ଼ା ଯିବ ହୋଇଣ।
ଏ ଦିଗରେ ଗଲେ ନ ପାଇବ ମନ, ଆଉ କେଉଁ ପରିଥିଲେ କୁହନ୍ତୁ ଆପଣ।
ଆଚ୍ଛା, ଯଦ୍ୟପି ଘୋଡ଼ା ମନ ପାଇଲା ନାହିଁ, ଗାଡ଼ି ବହିଲେ କି ଯିବ ହେ ନୌକା ହୋଇ।
ଏ ଦିଗରେ ଗଲେ ହେ ମନ ମାନିବ ନାହିଁ। ମହାଭାରତକୁ ଟିକେ ଯାଆନ୍ତୁ ପଳାଇ, ବନ ପର୍ବରେ କାହେ କବି ଲେଖଇ। 207 ପୃଷ୍ଠା ଟିକିଏ ଦେଖିବ, ତା ମଧ୍ୟରେ କବି ଏକା ଲେଖିଅଛି ଧ୍ରୁବ।
ହେଲେ ଭାଇନା, ମହାଭାରତ ବନ ପର୍ବ।
ମହାଭାରତ ବନ ପର୍ବକୁ ଟିକେ ଯାଅ। ହଁ।
ଗାଡ଼ି ପୁଣି କିଏ ଚୋରେଇକି ନେଇଥିଲା? ହଁ, ହେ ପଣ୍ଡିତ ଜନ ଶୁଣ ଦେଇ ମନ କର୍ଣ୍ଣ, ଆଗେ ଦେଇ ମନ କର୍ଣ୍ଣ, ସୁନ୍ଦର ଭାବରେ ପୁଣି ଭାରତ ପୁରାଣ, ଏତ ଭାରତ ପୁରାଣ। ଆରେ ମହାଭାରତ ବନ ପର୍ବ ବିବରଣ। ଆଜ୍ଞା, କିଏ କାହାର ଥିଲା ଗାଡ଼ି ଚୋରାଇଣ?
ହଉ।
ଗାଡ଼ି ବଇଲେ ଯେ ରଥ ଯିବ ହୋଇ।
ହଁ।
ପଣ୍ଡିତ ମନ ଶୁଣିବେ ମନ ଦେଇ।
ହଁ।
ବାବୁ ମାନଙ୍କୁ ମୁଁ ତ ଦେବି ବୁଝାଇ।
ହଉ ହଉ।
ଦିନେ ସିନ୍ଧୁ ନରେଶ ଜୟଦ୍ରଥ ନୃପତି। କେତେ ଖାଉଥିଲ ଏ ପେଣ୍ଡାଲଟା ଛାଡ଼ି ପଳବ? ହେ ପଣ୍ଡିତ ବର୍ଗ, ଏବେ ଶୁଣ ଦେଇ ମନ। ଗାଡ଼ି ବୋଇଲେ ଯେ ରଥ ଯିବଟି ହୋଇଣ, ବିଦ୍ୱାନ ମଣ୍ଡଳୀ ଏବେ କରନ୍ତୁ ଶ୍ରବଣ। ଏ ତ ମହାଭାରତରୁ ଭାଇନା ଦେଇଛ କହି, ଗାଡ଼ି ବୋଇଲେ ଯେ ଯିବ ରଥ ହୋଇ।
ହଉ।
ଦିନେ ନିର୍ବାଚକ ବଚକୁ ମାରିବାକୁ ଅର୍ଜୁନ ଯାଇଥିଲେ ଅମରାବତୀ ଭୁବନ। କହିଲେ କି ଏ ବିଷୟ ମନ ଯିବ ପାଇଁ,
ଏ ଦିଗରେ ଗଲେ ପୂଜା ମିଳିବ ନାହିଁ।
ଯଦି ଏ ବିଷୟ ନ ପାଇବ ମନ, ଗାଡ଼ି ବଇଲେ ରଥ ନ ହେଲା ବହନ।
ହଁ ହଁ।
ଦିନେ ସୂର୍ଯ୍ୟଙ୍କର ରଥ ବାମଦେବ ନାମରେ ଗୋଟିଏ କ୍ଷେତ୍ରପାଳ ସୂର୍ଯ୍ୟଙ୍କୁ ରଥ ମାଗିଲା କେବଳ।
ହୁଁ ହୁଁ ମାଗିଲା କହିଲେ ମାନିବେନି, ମୁଁ ନା ଚୋରେଇକି ନେଇଛି, ମାଗିବ କଣ?
ସୂର୍ଯ୍ୟଦେବ ନାଇଁ କରିବାରୁ ରଥଟା ଆଣିଦେଲା ଆଜ୍ଞା, ରାତି ସାରା ରଖିଲା।
ମାଗିନି କାହାକୁ, ଚୋରେଇକି ତ ନେଇଯାଇଛି। ଆଉ ବନପର୍ବ 207 ପୃଷ୍ଠାରେ ଅଛି ମହାଭାରତରେ। ମୁଁ ପଢ଼ିନଥିଲି, କେବେ ପଢ଼ିଥିବି, ପ୍ରାୟ ବହୁତ ଦିନ ତଳେ, 10-15 ବର୍ଷ ତଳେ।
ଗାଡ଼ି ଚୋର, ଗାଡ଼ି ବୋଇଲେ ରଥ ହବ ନା?
କାହିଁକି ଦେଖ ନିରଞ୍ଜନ, ମୁଁ ହେଉଛି ଗୋଟେ ଡ୍ରାଇଭର, ପୁରାଣ ପଢ଼ିବା ପାଇଁ ମୋ ପାଖରେ ସମୟ ନାହିଁ। ରଡ଼ୁ କିଶୋର ବାରିକ ମୋର ଗୁରୁ, ସିଏ ଯୋଉଟା କହିଦେଇଛି ଏମିତି ମୁଣ୍ଡରେ ପଶି ଯାଇଛି, 15 ବର୍ଷର କଥା ବି ଫଟିନ୍ ମନରେ ପଡ଼ିଯାଉଛି, ପୃଷ୍ଠା ବି ମନେ ପଡ଼ିଯାଉଛି ମୋର।
ଆଚ୍ଛା, ଗାଡ଼ି ବୋଇଲେ ନା, ଗାଡ଼ି ବୋଇଲେ ରଥ ହବ କି?
ଏମିତି ଆଶୀର୍ବାଦ ତାର ଅଛି। ମୁଁ ରଥ ନାହିଁ, ରଥ ହତ ହବ, କାଟି ପାରିବିନି। ଆଉ କଣ ଅଛି କୁହ?
ଆଜ୍ଞା, ସମନ୍ତକ ମଣି ହରଣ ଦେବୀ କି ବୁଝାଇ, ବିଜ୍ଞଜନ ମାନେ ମୋର ଶୁଣ ମନ ଦେଇ।
ସାରୁ ପତର କୁଲ ମୋର ଚିଆର ଯେ କାଣ୍ଡ, ଖଇତା ବିଭାରେ ଦେଖେ ମାଇ ପତା ରାଣ୍ଡ। ଏ ଦିଗରେ ଗଲେ ମନ ହେ ପାଇବ ତ ନାହିଁ, ଆଉ କେଉଁ ଗାଡ଼ି ଚୋର ହେ ଦିଅନ୍ତୁ ବୁଝାଇ।
ଆହୁରି ବସୁକଳ୍ପ ନାମରେ ଗୋଟିଏ ବ୍ରାହ୍ମଣ, ଏଣେ ବ୍ରାହ୍ମଣଙ୍କ ପୁତ୍ର ଯେ ଜୀବ ଚୋରି ହୋଇଣ, ଗାଡ଼ି ବୋଇଲେ ଶରୀର ଅଟଇ, ତାକୁ ଚୋରି କରି ନେବେ ଦେବତା ଭାବଗ୍ରାହୀ, ପାତାଳ ବୈକୁଣ୍ଠ ମଧ୍ୟେ ତାକୁ ରଖିବେ ନେଇ। କହିଲେ କି ତୁମର ପାଇବ ମନ,
ଯାହା କହୁଅଛ ହେ ପାଉଅଛି ମନ, କାଟୁ ନାହିଁ ତୁମ୍ଭର ହେ ମୋ ପୁରାଣ ଜାଣ। ମୋହର ପୁରାଣ କୁହେ ଆସିବ ନାହିଁ, ଗାଡ଼ି ଚୋରଟା ପୂଜା ପାଉନଥାଇ। ଗାଡ଼ି ଚୋରଟା ନିରଞ୍ଜନ ପୂଜା ପାଇବ।
ଗାଡ଼ି ଚୋରଟା ପୂଜା ପାଇବ। ଦିନେ ଗାଡ଼ି ଚୋରଟା ପୁଣି ପୂଜା ଯିବ ପାଇ।
ହଁ ହଁ।
ଏଣେ ଇନ୍ଦ୍ରଙ୍କର ପୂଜା କି ହେବେ କହିବି ବୁଝାଇ।
ଏ ଦିଗରେ ଗଲେ ହେ ଟିକିଏ ମନ ନ ପାଇବ, ଇନ୍ଦ୍ର କିସ ପାଇଁ ହେ ଚୋରି କରିଥିବ।
ଯଦି ଗାଡ଼ି ଚୋର ପୂଜା ଯିବ ପାଇଣ, ଗାଡ଼ି ଚୋର ଗଲେ ଦେବତା ନାରାୟଣ। ଏ ପଣ୍ଡିତ ମଣ୍ଡଳୀ ଶୁଣିବେ ମନ ଦେଇ।
ବ୍ରହ୍ମାଙ୍କର ପୁଅ ତୁମ୍ଭେ ଦିଅନ୍ତୁ କହି।
ହେ ପଣ୍ଡିତ ବର୍ଗ ଏବେ ଶୁଣ ଦେଇ ମନ, ଗାଡ଼ି ଚୋର ବୋଲି କରିଦେଇଛ କହିଣ। ବ୍ରହ୍ମାଙ୍କର ପୁଅ ପୁଣି ନାରଦ ମହର, ଆହୁରି ବ୍ରହ୍ମାଙ୍କର ପୁଅ ପୁଣି ବଶିଷ୍ଠ ବହନ।
ହଁ ହଁ।
ବ୍ରହ୍ମାଙ୍କର ପୁଅ ପୁଣି ବଶିଷ୍ଠ ହେବେ ଜାଣ।
ହଁ ହଁ।
ବଶିଷ୍ଠ କରିଲେ ପୁଣି ଉର୍ବେଶିଂହ ଥିଲେ ଆଜ୍ଞା। ବ୍ରହ୍ମା ପୁଣି ଉର୍ବେଶୀକି ହରଣ କରିଲେ, ତାଙ୍କଠାରୁ ବଶିଷ୍ଠ ଯେ ଜନ୍ମ ହେଲେ।
ହଁ।
ବଶିଷ୍ଠ ହରିଲେ ଅରୁନ୍ଧତୀ
ତୁକି ଯାଇ ଏ ଯୋ ଚଣ୍ଡାଳୁଣୀ ହାରିକି ଯେବି ଭାଗଲେ ହୋଇ, ଧନ ବଦଳରେ ଧାନରେ ନେଲେ ଟି ବୋହି। ଇଏ ନାମ ରତ୍ନ ଗୀତା ହେ କହୁଅଛ ଭାଇ, 116 ପୃଷ୍ଠାରେ ଲେଖି ଅଛି ତହିଁ। ଇଏ ଦିଗରେ ମନ ପାଇବ ନାହିଁ ନିରଞ୍ଜନ ଭାଇ। ବ୍ରହ୍ମାଙ୍କର ପୁଅ ଏକା ଗାଡ଼ି ଚୋରଇ ଛଇ।
ଆରେ ବ୍ରହ୍ମାଙ୍କର ପୁଅ ନାରଦ, ବ୍ରହ୍ମାଙ୍କର ପୁଅ ବଶିଷ୍ଠ, ବ୍ରହ୍ମାଙ୍କର ପୁଅ ମରିଚି, ବ୍ରହ୍ମାଙ୍କର ପୁଅ ଦଧିଚି, ବ୍ରହ୍ମାଙ୍କର ପୁଅ ପୁଣି ଅଙ୍ଗିରା, ବ୍ରହ୍ମାଙ୍କର ପୁଅ ପୁଲହ ପୈଲସ୍ତି, ଆହୁରି ବ୍ରହ୍ମାଙ୍କର କେତେ ଜଣ ପୁଅ ଅଛନ୍ତି? ଆଉ କୋ ବ୍ରହ୍ମାଙ୍କର ପୁଅ ରହିଛି?
ବ୍ରହ୍ମାଙ୍କର ଏକା ମହାଭାରତରେ ପଢ, ବନପର୍ବ ଦେଖ, 207 ପୃଷ୍ଠା ଦେଖ।
ବ୍ରହ୍ମାଙ୍କର ପୁଅ ପୁଣି ରକ୍ଷ ଭକ୍ଷ ହେବ।
ଏ ଦିଗରେ ଗଲେ ହେ ମନ ନ ପାଇବ। ଯବନିକ, ଯବନିକ।
ଆଜ୍ଞା, ଯବନିକ ନାମରେ ଗୋଟିଏ ନନ୍ଦନ।
ହଁ, ବ୍ରହ୍ମାଙ୍କ ବାହନକୁ ଚୋରି କରିଥିଲାଟି ସେଇ ଜାଣ।
ବ୍ରହ୍ମାଙ୍କର ବାହନ ମରାଳ ଅଟଇ। ଦିନେ ପୁଣି ହଂସକୁ ମାଗିଲା ତନଇ।
ଚୋରି କରି ନେଇଗଲା।
ଏଣେ ସେଦିନ ବ୍ରହ୍ମାଦେବ ନାସ୍ତି କରିଦେଲେ, ମରାଳ ଦେଇ ନ ପାରିବି ବୋଇଲେ।
ହଁ ହଁ।
ସେଦିନ ଯବନିକା ଭାବିଲା ମନ, ରାତ୍ରରେ ବ୍ରହ୍ମା ରୂପ କଲା ଧାରଣ।
ଚୋରି କରି ଧରି ଚାଲିଲା।
ହଂସ ଉପରେ ବ୍ରହ୍ମା ପୁଅ ବସିଲା। ରାତ୍ରରେ ହଂସଟାକୁ ଧରି ଘେନି ଗଲା।
ହଉ।
ଆଇଲା ରାତି, ବ୍ରହ୍ମା ହଂସକୁ ଖୋଜିଲେ।
ହଁ।
ହଂସ ନ ମିଳିଲା, ବ୍ରହ୍ମା ବି କୋଳେ କାନ୍ଦିଲେ।
ହଁ।
ଯେତେବେଳେ ବ୍ରହ୍ମା ଦେବ ଦେଲେ କାନ୍ଦିଣ, ବ୍ରହ୍ମାଙ୍କର ଝିଅ ସରସ୍ୱତୀ ବହନ।
ହଁ।
ଯେତେବେଳେ ଆସି ବସିଲେ ବ୍ରହ୍ମାଙ୍କ କଣ୍ଠରେ, ଧ୍ୟାନ ବଳରେ ବିଧାତା ଏହା ଜାଣିଦେଲେ।
ହଁ। ହଉ ହଉ।
ମୋ ପୁଅ ଯବନିକ ଚୋରି କରିଛି, ଶାପ ଦେବୀ ବୋଲି ବ୍ରହ୍ମା ବିଚାରିଲେଟି।
ହଁ।
ସେଦିନ ସରସ୍ୱତୀ ଦେଲେ କହିଣ, ମୋ ଅଂଶରୁ ଯବନିକ ହୋଇଛି ଜନ୍ମ।
ସାପ୍ୟ ଦେଇଦେଲେ, ସାପ୍ୟ ଦେଇଦେଲେ, ସାପ୍ୟଟା ଦେଇଦେଲେ।
ଠିକ। ଯେତେବେଳେ ଶାପ ଦେଲେ, ଯବନିକ ପୂଜା ପାଇଲା ନା କୋଉଠି?
ହଁ।
ନା ମଣିକର୍ଣ୍ଣିକା ତୀର୍ଥରେ, ଉତ୍ତର ଗଙ୍ଗାର ମଣିକର୍ଣ୍ଣିକାରେ ପୂଜା ପାଇବ ଯବନିକ ଯେବାରେ।
ହଁ ହଁ ହଁ। ଲିଙ୍ଗ ହୋଇ ପଡ଼ି ରହିଣ ପୂଜା ପାଇବ, ଜବଲିଙ୍ଗ ଯବନିକ ଲିଙ୍ଗ ବୋଲି ତା ନାମ ହୋଇବ। ଗାଡ଼ି ଚୋର ଦେଖ ଧନରେ ପୂଜା ପାଉଛି, ଚୋରି କରି କେବେ ନ ମାଡ଼ ସେ ଖାଉଛି। ଯାହା କହିଗଲ ମୋର ମାନିଲା ମନ, ଆଉ ଏକ କଥା ଶୁଣନ୍ତୁ ବହନ।